ସମସ୍ତେ କୁଟା ନେଇକି ଯାଉଛନ୍ତି। ଆଜି ଅଗିରା ପୂର୍ଣ୍ଣମୀରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତେ କୁଟା ନେଇକି ଯାଉଛନ୍ତି। ଇଏ ଘଣ୍ଟା ବାଡ଼େଇକିରି ଗାଁରେ ସମସ୍ତଙ୍କୁ ଡାକିବେ କି କୁଟା ନେଇକିରି ଆସନ୍ତୁ, ଆଉ ଯୋଉଠି ମାନେ ଅଗ୍ନି ଉତ୍ସବ ହବ ସେଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ କୁଟା ଡାକିବା ପାଇଁ ସେ ଯାଉଛି, ମୁଁ ଦେଖାଉଛି। ଚାଲୁ, ଘଣ୍ଟା ବଜା ବଜା। ତ ମୁଁ ଏଇଠୁ ଏବେ କୁଟା ଦୁଇଟା ନେଇକି ଯାଉଛି, କାରଣ ସମସ୍ତେ କୁଟା ନେଉଛନ୍ତି, ମୁଁ ଅଳ୍ପ ଦୁଇଟା କୁଟା ନେଉଛି। ତ ମୋ ତରଫରୁ ଭଗବାନଙ୍କ ପାଇଁ ଏତିକି କୁଟାର ସମର୍ପଣ ହବ। ଠିକ ଅଛି। ସେ ତାର ଆକ୍ଚୁଆଲି ଅଧିକ ଅଧିକ କୁଟା ନେଇକି ସମସ୍ତେ ଯାଉଛନ୍ତି। ପୁରା ଗାଁର ସମସ୍ତଙ୍କ ଘରୁ କୁଟା ଯିବ। କୁଟା ଗଲା ପରେ ଆଉ ସେଠି ଅଗିରା ଇଏ ହବ। ନେଉଛି କୁଟା ଏତିକି, ଆଁ? ହଁ, କୁଟା ନେଇକି ଗଲି ଏତିକି ଟିକେ ହେବା ନେଲି। ହୁଁ, ନେଇକି ଆସୁନା। ତ ଏଇଠି ଅଗି ଲାଗିବ ଏବେ। ତ ନନା ଏଠି ପୂଜା କଲା ପରେ ଏଠି ମାନେ ୟାକୁ ମାନେ ନିଆଁ ଲାଗିବ। ତ ଆଜି ଅଗ୍ନି ଦେବତାଙ୍କର ପୂଜା ହୁଏ। ତ ଏଠି ସମସ୍ତେ ଠିଆ ହେଇଛନ୍ତି। ଆପଣମାନଙ୍କୁ ତ ଅନ୍ଧାରରେ ଦେଖାଯାଉନି, କିନ୍ତୁ ସେପଟେ ବହୁତ ଲୋକ ଠିଆ ହେଇଛନ୍ତି, ଦେଖନ୍ତୁ। ତ ସବୁ ଝିଅମାନେ ପୂଜା କରନ୍ତି। ତ ପୁରା ଗାଁ ସାରା ସେମାନେ ଚିତ ବି ଯୋଉ କୁହନ୍ତି ନା, ମାନେ ଚିତା ଟାଇପର ପକାନ୍ତି, ପୁରା ଗାଁର ରାସ୍ତାରେ ପକେଇଥାନ୍ତି। ଆଉ ଗାଁର ରାସ୍ତାରେ ପକେଇଲା ପରେ ଆଜି ଏଠି ମାନେ ଏ ଯୋଉ ଅଗ୍ନି ଲଗେଇବା ଦେହରେ ତା ଭିତରେ ସେମାନେ ଆଳୁ ହେରିକା ବି ପକେଇଥାନ୍ତି। ଆଳୁ ଗୁଡ଼ାକ ବି ପୋଡ଼ିଥାନ୍ତି। ତ ସେଟାକୁ ଯେଉଁମାନେ ଖାଆନ୍ତି କାଳେ ଭଲ ହୁଏ ତାଙ୍କ ପାଇଁ, ଏମିତି ମାନେ ମାନ୍ୟତା ଅଛି ସେଇ ଟାଇପର। ତ ମୁଁ ଦେଖାଉଛି ଆପଣଙ୍କୁ ଆଗକୁ କ'ଣ କରୁଛନ୍ତି।
ଆଗକୁ ମୁଣ୍ଡ କାହିଁ? ତ ଏଠି ସବୁ ଆଳୁ, ବାଇଗଣ ଏ ସମସ୍ତେ ପକଉଛନ୍ତି, ଦେଖିପାରୁଥିବେ। ସବୁ ଫଳ ପକଉଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ପକଉଛନ୍ତି। ସମସ୍ତେ ଫଳ ପକଉଛନ୍ତି, ଦେଖିପାରୁଥିବେ। ଆଳୁ, ବାଇଗଣ, ଟମାଟୋ ଦେଖିପାରୁଥିବେ। ଆଳୁ, ବାଇଗଣ, ଟମାଟୋ ସବୁ ପରିବା ପକଉଛନ୍ତି। ତ ସମସ୍ତେ ଫଳ କେମିତି ପକଉଛନ୍ତି ଦେଖିପାରୁଥିବେ ଆପଣମାନେ। ତାତିଗଲା। ତ ଆପଣମାନେ ତ ଦେଖିଲେ ବର୍ତ୍ତମାନ ଆମର କେମିତି ଏଠି ଅଗିରା ପୂର୍ଣ୍ଣମୀ କରୁଛନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆପଣଙ୍କ ଗାଁରେ ବି ଏମିତି କରୁଥିବେ, ଆଉ ଯଦି ଆପଣଙ୍କ ଗାଁରେ ବି କରୁଥିବେ ତାହେଲେ କମେଣ୍ଟ କରିକି ଜଣାଇବେ। ତ ମୁଁ ଦେଖୁଛି ମୋ ପଛରେ ହିଁ ଜଳୁଛି, ଦେଖନ୍ତୁ ମାଗିକି। ତ ଏମିତି ପ୍ରତିବର୍ଷ ହୁଏ। ମୁଁ ପୂର୍ବ 2-3 ବର୍ଷ ଦେଖିପାରିନଥିଲି, କାରଣ ମୁଁ ସେତେବେଳେ ବାହାରେ ରହୁଥିଲି। ତ ଆଜି ମୁଁ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଆଜି ଗାଁରେ ଥିଲି, ଆଉ ଗାଁରେ ଥିଲା ଅବସ୍ଥାରେ ଏଇଟା ହେଇଛି। ତେଣୁ ମୁଁ ସେଟାକୁ ଆପଣଙ୍କ ସମ୍ମୁଖରେ ରଖିଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆପଣଙ୍କ ଗାଁରେ କେମିତି ପାଳନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ।
ସେପଟେ ପିଲା ଅଛନ୍ତି, ଶିବୁ ନାହିଁ ତମ ପାଇଁ କିଛି।
ଇଏ ଦିଅ, ଠେଙ୍ଗା ଏବେ ଦିଅ ଦିଅ।
ସାଇଡ ପକେଇଲେ, ମଝି ପକେଇଥିଲେ ସେ ସବୁ ମାନେ
ଝାଳ ବାହାରିଗଲା, ମୁହଁ ସିଝିଗଲା କି କ'ଣ? ତ ଜାଣିପାରୁଥିବେ କେତେ ଜୋରରେ ଗରମ ହେଉଥିବ, କାରଣ ପାଖରେ ଆମେ ଠିଆ ହେଇଛୁ ଆଉ ପାଖରେ ନିଆଁ ଲାଗୁଛି। ତ ବହୁତ ଜୋରରେ ଗରମ ହେଉଛି ଆମକୁ, ମାନେ ଝାଳ ବାହାରି ପଡ଼ିଲାଣି। କିନ୍ତୁ ଶୀତ ଦିନେ ତ ବହୁତ ବଢ଼ିଆ ଲାଗିବ ଏଇଟା। ମାନେ ପୁରା ତ ହଳଦିଆ ହଳଦିଆ ସବୁ ଦେଖାଯାଉଛି। ତ ଇଏ ଯେଉଁ ମାନେ ଯେଉଁ ପାଉଁଶ ଯେଉଁଟା ହେଉଛି, ତ ତାକୁ ସମସ୍ତେ ନେଇକି ଯାଉଛନ୍ତି। ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି କି ସେ ପାଉଁଶକୁ ଯଦି ଆମେ ଅମାର ଭିତରେ ରଖିବା ତ ସେଠି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ। ତ ସେଥିପାଇଁ ସେମାନେ ପାଉଁଶଟାକୁ ନେଇକରି ଯାଆନ୍ତି, ପାଉଁଶଟାକୁ ନେଇକି ଯାଆନ୍ତି ଆଉ ନେଇକରି ଅମାରରେ ରଖନ୍ତି ସମସ୍ତେ। ଏଇ ପାଉଁଶ ଏଇ ଯେମିତି ନେଇକରି ଆସିଲେ ସେ ପିଲା, ଦେଖିଲେ ଆପଣ ତ ଏଇ ଦେଖନ୍ତୁ ସେ କେମିତି ପାଉଁଶ ନେଇକି ଯାଉଛନ୍ତି। ସେ ପାଉଁଶକୁ ସେମାନେ ଅମାର ଭିତରେ ରଖନ୍ତି, ଯେଉଁଠି ଧାନ ଫାନ ସବୁ ରୁହେ। ତ ସେ ଜାଗାରେ ରଖିଲେ କି ସମସ୍ତଙ୍କର ବିଶ୍ୱାସ ଅଛି କି ଭଗବାନ ସେ ଜାଗା କେବେ ବି ଫାଙ୍କା ରଖିବେ ନା, ତେଣୁ ସେ ପାଉଁଶକୁ ନେଇକରି ଆଇଦର ଯେଉଁମାନେ ଅମାର ଯାହାର ଅଛି ତ ସେମାନେ ଅମାରରେ ରଖନ୍ତି, ନହେଲେ ଯେଉଁଠି ବି ସେମାନେ ଧାନ ଫାନ ସବୁ ରଖନ୍ତି ତ ସେଇ ଜାଗାରେ ସେ ପାଉଁଶଟାକୁ ରଖିଥାନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ତ ତାଙ୍କର ସବୁବେଳେ ସେ ଅମାରଟା ପରିପୂର୍ଣ୍ଣ ହେଇକି ରହୁ। ଏଇଟା ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଆଉ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଠିକ୍ ଅଛି, ଆଉ ଆମ ଗାଁରେ ତ କେମିତି ହେଉଛି ଦେଖିଲେ, ଆମ ଗାଁରେ କିପରି କରୁଛନ୍ତି, ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ ଗାଁରେ କେମିତି ସବୁ ଏଟାକୁ ପାଳନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।